ବାଲେଶ୍ଵର ଜିଲ୍ଲା ଜଳେଶ୍ଵର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ସରକାରଙ୍କ ଶିକ୍ଷାବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ମୋ ସ୍କୁଲ ଅଭିଯାନ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଳେଶ୍ୱର ବିଇଓ ବିରଞ୍ଜନ ଦାସ ମହାପାତ୍ର ଅଧ୍ୟକ୍ଷତା କରି ଯୋଜନାର ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ଶିକ୍ଷା ବିଭାଗରେ ସଂସ୍କାର ଆଣିବା ପାଇଁ ମୋ ସ୍କୁଲ ଅଭିଯାନର ଲକ୍ଷ୍ୟ ବୋଲି କହିଥିଲେ।
ଆମ ଜିଲ୍ଲାର ସମାନ ରହିଗଲା, ଗୋଟିଏ ସ୍କୁଲ ଦେଲେ ସମାନ ରହିଲା, ନହେଲେ ଆମ ଜିଲ୍ଲା ନିଲ୍ ହେଇଯାଉଥିଲା। ଏ ମାସ ଯାହା ସମସ୍ତଙ୍କର ସବୁ ବ୍ଲକର ଆପଣମାନଙ୍କର ଯେ ଟିମ୍ ସ୍ପିରିଟ୍, ସମସ୍ତେ ୟୁନାଇଟେଡ୍ ହେଇକିରି ଆମେ କିଛି କରିବା ଯେଉଁ ମନୋବୃତ୍ତି ନେଇକିରି କରିଛନ୍ତି। 76ଟା ସ୍କୁଲ ଯାଇଥିଲା କାଲି। 1 ତାରିଖ ଦିନ କଲେକ୍ଟର ସାଇନ୍ କରିଥିଲେ 76 ସ୍କୁଲସ୍। ଆଲୁମିନି ଥିଲେ ବୋଧେ 856 କି ଏମିତି ପରହାପ୍ସ ସମଥିଙ୍ଗ। ଆଜି କାଲି ରାତି 11ଟାରେ ମୋତେ ଅବଶ୍ୟ ଫୋନ୍ ଆସିନଥିଲା, ରାତି 11ଟା 11:30ରେ କୁସୁମ ବାବୁଙ୍କୁ ଫୋନ୍ ଆସିଲା ଯେ 10 କୋଟି ଟଙ୍କାକୁ ଆହୁରି ପଇସା କମିଯାଉଛି, 15 ଲକ୍ଷ, କେମିତି କିଛି ଦିଅନ୍ତୁ। ମୁଁ ସକାଳ 7ଟାରେ ଫୋନ୍ ପାଇଲି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅମରଜିତ ସାର୍, ଅମରଜିତ ଜେନା, ସିଏ କହିଲେ ଯେ ଗିରିବାବୁ, କେମିତି ବି ଆଉ ପଇସା ଅଛି। ସେ ଜାଣିଥିଲେ ଆମ ପାଖରେ କିଛି ପଇସା ଅଛି। କ'ଣ ହେଲା, କ'ଣ ପାଇଁ ପଇସା ଅଛି? ଆମେ ଶୀଘ୍ର ପଠେଇଦେଲୁ ସନ୍ଧ୍ୟା ସୁଦ୍ଧା, ତା ରାତିରେ ପଇସା ଆସି ପହଞ୍ଚିଲା। ସେ କହିଲେ ନାଇଁ, ଦେଇଦିଅନ୍ତୁ, ପ୍ରିନ୍ସିପାଲ ସେକ୍ରେଟାରୀ ଚାହୁଁଛନ୍ତି, ଦେଇଦିଅନ୍ତୁ ଆପଣ। ତ ଆଜି ପୁଣି ଆମେ ସେଦିନ ପଠେଇଥିଲୁ ସାର୍, ଆମେ କଣ୍ଟ୍ରିବ୍ୟୁସନ୍ ଥିଲା 25,27,100 ଟଙ୍କା ଥିଲା। ଆଜି ପୁଣି 10 ଲକ୍ଷ 65,000 ଦେଇକିରି।
ବିଶିଷ୍ଟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି ଯୋଗଦେଇ ସ୍କୁଲକୁ ମୋ ପରିବାର ସହିତ ସମାନ କରି ଅଭିଭାବକ, ପୁରାତନ ଛାତ୍ର ସଂଘ ଓ ଶିକ୍ଷକମାନେ କାର୍ଯ୍ୟ କରିବା ଉଚିତ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକର ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଜଳେଶ୍ୱରରୁ ଶେଖ ଅଫସର ଅଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।